ବିଦ୍ୟାଧର, ଚାରଣ, ଗନ୍ଧର୍ବ, ନାଗ, କିନ୍ନର ଏ ସମସ୍ତେ ଆମମାନଙ୍କର ଭଳିଆ ଆକୃତିର ଅଟନ୍ତି। କିନ୍ତୁ ଆମେମାନେ ସେ ସମସ୍ତଙ୍କ ଠାରୁ ପାର୍ଥିବ ଶରୀର ଆମେ ପାଇଛୁ ବୋଲି ଆମକୁ ପାର୍ଥିବ ମନୁଷ୍ୟ କୁହାଯାଏ। ତ ଏଠି ପ୍ରଶ୍ନ ହେଲା, ଯେତିକି ବି ଜୀବ ଅଛନ୍ତି ସେ ସମସ୍ତଙ୍କୁ ତିନୋଟି ପର୍ଯ୍ୟାୟରେ ରଖାଯାଇଛି, ତିନୋଟି ସ୍ତର, ତିନୋଟି ଲେଭେଲ। ପ୍ରଥମ ଲେଭେଲ ହେଲେ ମୁକ୍ତ ଜୀବ ସୃଷ୍ଟିର, ହେ ପିତାଶ୍ରୀ। ଦ୍ୱିତୀୟ ସ୍ତର ହେଲେ ମୁମୁକ୍ଷୁ ଜୀବ, ହଁ, ଆଉ ତୃତୀୟ ହେଲେ ବଦ୍ଧ ଜୀବ, ବିଷୟୀ ଜୀବ। ବିଷୟୀ ଜୀବ, ଏଠି ବିଷୟୀ ଜୀବମାନଙ୍କୁ ବଦ୍ଧ ଜୀବ କୁହାଯାଏ, ମୁମୁକ୍ଷୁ ଜୀବମାନଙ୍କୁ ସାଧକ କୁହାଯାଏ, ଆଉ ମୁକ୍ତ ଜୀବମାନଙ୍କୁ ସିଦ୍ଧ କୁହାଯାଏ। ବୋଲ ଭକ୍ତ ବତ୍ସଳ ଭଗବାନ କି ଜୟ। ବୁଝିପାରୁଛ? ବିଷୟୀ ଜୀବ ହେଲେ ମଧ୍ୟ ଲାଭ ଅଛି, ମୁମୁକ୍ଷୁ ଜୀବ ହେଲେ ଲାଭ ଅଛି, ଆଉ ମୁକ୍ତ ଜୀବ ହେଲେ ମଧ୍ୟ ଲାଭ ଅଛି। କିନ୍ତୁ କ୍ୟାଟାଗୋରୀ ତିନି ହେଇଗଲା। ତ ତିନି ଯେଉଁ ହେଇଗଲା, ମୁକ୍ତାତ୍ମା ମାନଙ୍କର ବା ସିଦ୍ଧ ମାନଙ୍କର ଲକ୍ଷଣର ବର୍ଣ୍ଣନା କରିଛନ୍ତି ଗୋକର୍ଣ୍ଣଜୀ ମହାରାଜ। କାହାକୁ କୁହାଯାଏ? ଗୀତାର ତ ଭୁରି ଭୁରି ପ୍ରଶଂସା ଅଛି ମୁକ୍ତାତ୍ମାର ଲକ୍ଷଣ, ତା ସିଆଡ଼କୁ ଆମେ ଯିବା ନାହିଁ। ତ ମୁକ୍ତ ଜୀବ ଏବଂ ମୁମୁକ୍ଷୁ ଜୀବ ଏବଂ ବିଷୟୀ ଜୀବ, ଟିକେ ଠିକ ସେ ଧ୍ୟାନ ଦିଅନ୍ତୁ କଥାଟା। ଏ ତିନୋଟି ସ୍ତରର ଯେଉଁ ଜୀବ ଅଛନ୍ତି ମହାରାଜ, ତୁମେ କୁହ, କିଏ ଯେ ଜ୍ଞାନ ଯୋଗରେ ପ୍ରତିଷ୍ଠିତ ହେଉଛି, କିଏ ଯେ କର୍ମ ଯୋଗରେ ପ୍ରତିଷ୍ଠିତ ହେଉଛି, କିଏ ଯେ ଭକ୍ତି ଯୋଗରେ ପ୍ରତିଷ୍ଠିତ ହେଉଛି, କିଏ ଯେ କ୍ରିୟା ଯୋଗରେ ପ୍ରତିଷ୍ଠିତ ହେଉଛି, କିଏ କେତେ ପ୍ରକାର ସାଧନ ଅଛି ସୃଷ୍ଟିରେ କୁହନ୍ତୁ। ସାଧନ କେତେ ଅଛି ହୋ? ବଦନ୍ତି କୃଷ୍ଣ ଶ୍ରେୟାଂସି ବହୁନି ବ୍ରହ୍ମବାଦିନଃ। ଶ୍ରେୟ ପାଇବା ପାଇଁ ଏଇ ସଂସାରରେ ସାଧନା କେତେ ଅଛି? ଭଗବାନ କହିଲେ କେତେ ଆଉ କହିବି? ମୁଖ୍ୟ ସାଧନ ତ ନିଶ୍ଚିତ ଗୋଟେ ଥିବ, ଆଉ ଗୌଣ ସାଧନ ଅସଂଖ୍ୟାଦଶୀ। ଉଦାହରଣ କ'ଣ? ଆପଣ ବିଦେଶ ଯାଉଛନ୍ତି, ବିଦେଶ ଯିବାକୁ ଚାହୁଁଛନ୍ତି, ଆଉ ମନେ କରନ୍ତୁ ଏ ସମୟରେ ଉଡ଼ାଜାହାଜ ତିଆରି ହେଇନଥିଲା, ଆଉ ଆପଣଙ୍କୁ ବିଦେଶ ଯିବାର ଅଛି। ଉଡ଼ାଜାହାଜ ତିଆରି ହେଇନଥିଲା ସମୟରେ ଯେଉଁମାନେ ବିଦେଶ ଯାଉଥିଲେ କେଉଁଥିରେ ଯାଉଥିଲେ? ପାଣି ଜାହାଜରେ ଯାଉଥିଲେ। ଆଜି ପାଣି ଜାହାଜ ଚଲୁଛି କି ନାହିଁ? ପାଣି ଜାହାଜ ଯେଉଁ ବିଦେଶକୁ ଯେଉଁ ପାଣି ଜାହାଜଟା ଯାଏ, କେତେ ବଡ଼ ଥାଏ? ବିଦେଶକୁ ଯିବା ମାନେ ଜାହାଜଟା ତ କମ ସେ କମ 500, 600, 1000 ଲୋକ ନେଇକି ଯିବ ନା। ଆଉ ସେ ଜାହାଜଟା 2 ମାସ 15 ଦିନ 3 ମାସରେ ପହଞ୍ଚୁଥିବ। ହଇ ହୋ, ଯେତେବେଳେ ବିଦେଶକୁ ଯିବାକୁ ଥିବ ଯେଉଁ ଜାହାଜଟା, ସେଇ ଜାହାଜଟା ସତ କରି କୁହ ହେ ଉଦ୍ଧବ, ସମୁଦ୍ରର କୂଳରେ ଥାଏ ନା ମଝିରେ ଥାଏ? ଟିକେ ଦୂରେ ଥାଏ? ହେଁ, କୋଉଠି ଥାଏ? ବଡ଼ ଜାହାଜଟା ସମୁଦ୍ରକୁ ଆଣ୍ଠେ, ମାନେ ଆଣ୍ଠେ ପାଣି ଆଗରେ ଥାଏ କି ପାଦେ ପାଣିରେ ଥାଏ କି ମୁଣ୍ଡେ ପାଣି କି ଦୂରେ ଟିକେ ଥାଏ? କ'ଣ ପାଇଁ? କ'ଣ ପାଇଁ ଥାଏ ଦୂରେ? ତାର ଲେଭେଲ ନାହିଁ, ଆସିପାରିବ ନାହିଁ ସେ କଣିକୁ। ଆଉ ତମକୁ ବିଦେଶ ଯିବାର ଅଛି, କେମିତି କରିବ ଏବେ? କୋଉ କାରରେ ଯିବ? ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ସରସ୍ୱତୀ ବସିଥିଲେ କାମ ଦିଏ, କାହିଁକିନା ବାଗଦେବୀ ତ। ସେ ଯାହା ବି ହଉ, ବିଚାର ଦେଖନ୍ତୁ, ବଡ଼ ଜାହାଜକୁ ଯିବାକୁ ହେଲେ ଆମକୁ ପୁଣି ଗୋଟେ ଷ୍ଟେସନ କି ଗଲେ ଅଟୋ ନହେଲେ ଯିବ? ହଇ ହୋ ମହାରାଜ, ହେଁ, ତ ଠିକ ସେମିତି ବଡ଼ ଜାହାଜକୁ ବସିବାକୁ ହେଲେ ଆମକୁ ହେ ଉଦ୍ଧବ ଛୋଟ ଜାହାଜରେ ଟିକେ ବସିବାକୁ ପଡ଼ିବ। କିନ୍ତୁ ହେ ଉଦ୍ଧବ ମନେ ରଖ, ସେ ଛୋଟ ଜାହାଜ ତମକୁ ବିଦେଶ ନେଇକିରି ଯିବ ନାହିଁ। କୋଉଠିକି ଯିବ? ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ବଡ଼ ଜାହାଜ ପର୍ଯ୍ୟନ୍ତ ନେଇକିରି ସେ ଛାଡ଼ିଦେବ। ତ ଠିକ ସେମିତି ହେ ଉଦ୍ଧବ, ଏଇ ସୃଷ୍ଟିରେ ଯେତିକି ଅଛନ୍ତି, ଆଜି ଗୋକର୍ଣ୍ଣ କହୁଛନ୍ତି ହେ ପିତାଶ୍ରୀ, ଏଇ ସୃଷ୍ଟିରେ ଯେତିକି ସାଧନ ଅଛି, ଏଇ ସବୁ ସାଧନାର ଅନ୍ତିମ ସ୍ଥାନ ହେଲା ଭଗବାନଙ୍କର କଥା। ମହାରାଜ କି ଜୟ। ଯିଏ ଯେତେ ପ୍ରକାରର ସାଧନା କରୁନା କାହିଁକି, ସେ ମୁକ୍ତ ହେଇଥାଉ, ସେ ସିଦ୍ଧ ହେଇଥାଉ, ସେ ମୁମୁକ୍ଷୁ ହେଉଥାଉ, ସେ ବିଷୟୀ ହେଇଥାଉ, ଯେ ପର୍ଯ୍ୟନ୍ତ ଭଗବାନଙ୍କର କଥା ତାକୁ ପ୍ରାପ୍ତ ନ ହେଇଛି ଆଉ ଭଗବାନଙ୍କର କଥାରେ ନିଜର ଜୀବନର ସର୍ବାଶ୍ରୟ ବୋଲି ସେ ଯଦି ଗ୍ରହଣ ନ କରିଛି, ହେ ପିତାଶ୍ରୀ, କ୍ଷେମಂ ନ ବିନ୍ଦନ୍ତି ବିନାୟ ଦର୍ପଣಂ ତସ୍ମୈ ସୁଭଦ୍ର ସ୍ରବସେ ନମୋ ନମଃ। ଶ୍ରୀକୃଷ୍ଣ ଗୋବିନ୍ଦ
ହରେ ମୁରାରୀ।
ସେଥିପାଇଁ ୟତ୍ କୀର୍ତ୍ତନಂ ୟତ୍ ସ୍ମରଣಂ ୟଦୀକ୍ଷଣಂ ୟଦ୍ ବନ୍ଦନಂ ୟତ୍ ଶ୍ରବଣಂ ୟଦର୍ହଣಂ ଲୋକସ୍ୟ ସଦ୍ୟୋ ବିଧୁନୋତି କଲ୍ମଷಂ ତସ୍ମୈ ସୁଭଦ୍ର ଶ୍ରବସେ ନମୋ ନମଃ।
ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ବୋଲ ଭକ୍ତ ବତ୍ସଲ ଭଗବାନ କି ହେ ପିତାଶ୍ରୀ, ଭଗବାନଙ୍କର ଗୋଟେ ନାମ ହେଲା କଣ?
ଜୟ।
ଏଠି ବହୁତ ବଢିଆ ନାଁଟେ ଅଛି ଭାଗବତରେ। ବହୁତ ନାମ ମାନେ ଆମେ ପାଇବା ପରବର୍ତ୍ତୀ ପର୍ଯ୍ୟାୟରେ, ଯୋଉ ନାମକୁ ଆମେ ଶୁଣିବାକୁ ବି ମଧ୍ୟ ମିଳିନଥିବ। ସେଇ ନାଁ ହେଲା, ଭଗବାନଙ୍କର ଗୋଟେ ନାମ ହେଲା ସୁଭଦ୍ର ଶ୍ରବସ। ସୁଭଦ୍ର ଶ୍ରବସ। ଏଠି ଶବ୍ଦ ହେଲା ଭଦ୍ର। ଭଦ୍ର ମାନେ କଣ? କଲ୍ୟାଣ। ଭଦ୍ର ମାନେ କଲ୍ୟାଣ, ଆଉ ସୁ ମାନେ ସୁକଲ୍ୟାଣ। ସୁକଲ୍ୟାଣ କେତେବେଳେ ହୁଏ? ଯେତେବେଳେ ସୁଭଦ୍ରଙ୍କୁ ଶ୍ରବସ, ଯେତେବେଳେ ଆମେ ସେଇ ଭଗବାନଙ୍କୁ ଶୁଣିଥାଉ। ତ ସେଇ ଭଗବାନ ଏବଂ କଥା ଭିତରେ ପାର୍ଥକ୍ୟ ନାହିଁ। ହେ ପିତାଶ୍ରୀ, ଯିଏ ଭଗବାନ ସେ ହିଁ କଥା ଅଟନ୍ତି, ଆଉ କଥା ଏବଂ ଭଗବାନଙ୍କର ଭିତରେ ଭିନ୍ନତା ନାହିଁ। ଯେଉଁମାନଙ୍କୁ ଭଗବାନଙ୍କର କଥାରେ ରସ ଆସିଗଲା, ହେ ପିତାଶ୍ରୀ, ସେ ନିଶ୍ଚିତ ଭାବରେ ଭଗବାନଙ୍କୁ ପାଇବ। କାହିଁକିନା କଥାର ସାଧନ ଅନ୍ତିମ ସାଧନ ଅଟେ। ଏବେ ବିଚାର ଦେଖନ୍ତୁ ହେ ପିତାଶ୍ରୀ, ମୁକ୍ତମାନଙ୍କର ସାଧନା ଆପଣ କୁହନ୍ତୁ। ହନୁମାନଜୀ ଆଉ ଶଙ୍କର ଭଗବାନଙ୍କୁ ନେଇଯାଆନ୍ତୁ। ଶଙ୍କର ଭଗବାନ କ'ଣ କରନ୍ତି ସବୁବେଳେ? କୋଉ ସାଧନ କରନ୍ତି? ହଁ, କ'ଣ କରନ୍ତି? ହଁ, ନାମ ଜପ କରନ୍ତି। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ହନୁମାନଜୀ କ'ଣ କରନ୍ତି? ୟଦ ରାମ ୟଦ ରୋମ କୂପେ ଧ୍ୱନି ମୂଲ୍ଲ ସନ୍ଥମ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ହନୁମାନଜୀ ମଧ୍ୟ ନାମ ଜପନ୍ତି। ଏବେ ହନୁମାନଜୀ ଆଉ ଶଙ୍କରଜୀଙ୍କୁ ଆମେ ନେଇଗଲା, ଠିକ ଅଛି। କପିଲଜୀଙ୍କର ପାଖକୁ ଟିକେ ଯାଉ। ଭଗବାନ କପିଲ କ'ଣ କରନ୍ତି? କ'ଣ କରନ୍ତି କପିଲ ଭଗବାନ? କୁହ। ନ ଜାଣିଛ ବୋଲେ ହାତ ହଲେଇ ଦେବ। ଭଗବାନ କପିଲ କ'ଣ କରନ୍ତି? ତାଙ୍କର ମୁଖ୍ୟ ସାଧନା କ'ଣ କପିଲଙ୍କର? ଧ୍ୟାନ। ସଞ୍ଚିନ୍ତ୍ୟୟେତ୍ ଭଗବତଶ୍ଚରଣାରବିନ୍ଦಂ ବଜ୍ରାଙ୍କୁଶଧ୍ୱଜା ସରୋରୁହଲାଞ୍ଛନାଢ୍ୟಂ ଉତ୍ତୁଙ୍ଗ ରକ୍ତ ବିଲସନ୍ନଖ ଚକ୍ରବାଲ ୟସ୍ନାଭିରାହତମଃ ହୃଦୟାନ୍ଧକାରಂ। କପିଲ ଭଗବାନ ଧ୍ୟାନ କରୁଛନ୍ତି କ'ଣ? ଭଗବାନଙ୍କର ଚରଣରୁ ଶିର ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, କପିଲ ଭଗବାନ ଧ୍ୟାନ କଲେ, ଶଙ୍କର ଭଗବାନ ନାମ କଲେ, ହନୁମାନଜୀ ନାମ କଲେ, ସାଧନଟା ଅଲଗା ଅଲଗା ହେଲା କି ନାହିଁ? ଅଲଗା ନାହିଁ? ହଇ ହଉ। ଆଉ ଗୋଟେ ମହାତ୍ମାଙ୍କର ପାଖକୁ ଯିବ, ପିତାମହ ଭୀଷ୍ମଙ୍କର ପାଖକୁ ଯିବ, ସେ କହିଲେ ପୂଜୟା ମାସ, ମୁଁ ପୂଜା କରିବି। ଏମିତି ସାଧନଟା ଅଲଗା ହେଲା କି ନାହିଁ? ତାର ଅର୍ଥ ସମସ୍ତେ ଅଲଗା ଅଲଗା ସାଧନ କରନ୍ତି, ଆଉ ଅଲଗା ଅଲଗା ସାଧନ କରିକିରି ଗୋଟିଏ ଅନ୍ତିମ ସ୍ଥାନକୁ ଅର୍ଥାତ୍ ଭଗବାନଙ୍କର ପାଖକୁ ପହଞ୍ଚନ୍ତି। ଏଇଟା ଶାସ୍ତ୍ରର ନିୟମ ଅଟେ। କିନ୍ତୁ ସବୁଠାରୁ ବଡ଼ କଥା ହେ ପିତାଶ୍ରୀ, ଶାସ୍ତ୍ର ମାର୍ଗରେ ନାନା କହେ, ସେ ନାନା ନୋହେ ଏକ ହୋଏ। ସୀତାରାମ।
ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ହେ ପିତାଶ୍ରୀ, ଗୋକର୍ଣ୍ଣଜୀ ମହାରାଜ କହୁଛନ୍ତି, ମୁକ୍ତ ହୁଅନ୍ତୁ, ସେ ବଦ୍ଧ ହୁଅନ୍ତୁ ବା ମୁମୁକ୍ଷୁ ହୁଅନ୍ତୁ, ଏ ତିନୋଟି ପର୍ଯ୍ୟାୟର ଜୀବ। ଏବେ କୁହନ୍ତୁ, ଆପଣ ଟିକେ ବୁଦ୍ଧି ଲଗାନ୍ତୁ, ଏ ତିନୋଟି ପର୍ଯ୍ୟାୟରେ ସବୁ ଜୀବ ଆସିବେ କି ନାହିଁ? ସବୁ ଜୀବ ଆସିବେ ନା? ତ ଏଇ ସମସ୍ତଙ୍କର ପାଇଁ କେବଳ ଗୋଟିଏ ହିଁ ସାଧନ, ଆଉ ଅନ୍ୟ ସାଧନ ନାହିଁ। ଆଉ ସେହି ସାଧନ ହେଲା କେବଳ ଭଗବାନଙ୍କର କଥା। ଦେଖ, ମୁକ୍ତ ବି ଭଗବାନଙ୍କର କଥା ଶୁଣେ। ଜୀବନ ମୁକ୍ତ ବ୍ରହ୍ମପୁର ପର ଚରିତ ସୁନହିତ ଜି ଧ୍ୟାନ। ଆଖି ଖୋଲିଲା ମାତ୍ରକେ ହେ ଭବାନୀ ଧନ୍ୟ ଧନ୍ୟ ଗିରି ରାଜ କିଶୋରୀ, ଧନ୍ୟ ଧନ୍ୟ ଗିରି ରାଜକୁମାରୀ, ନାହିଁ ସମାନ କୋ ତୁମ ଉପକାରୀ।
ଶ୍ରୀରାମ ଜୟ ରାମ
ଆଖି ଖୋଲିଲା ମାତ୍ର କଥାରେ ଲାଗିଯାଆନ୍ତି, ଉମା ବସିଯାଆନ୍ତି, ପାର୍ବତୀ ଶ୍ରୋତା, ଭଗବାନ କଥା ବକ୍ତା। ଏବେ ଦେଖନ୍ତୁ, ତାହେଲେ ମୁକ୍ତ ମଧ୍ୟ କଥା ଶୁଣିଲା, ବିଷୟୀ ମଧ୍ୟ କଥା ଶୁଣିଲା, ଆଉ ମୁମୁକ୍ଷୁ ମଧ୍ୟ କଥା ଶୁଣିଲା। ତିନି ଜଣଙ୍କର ସାଧନା ଅଲଗା ଅଲଗା ହେବା କଥା, କିନ୍ତୁ ଏକ ହେଉଛି। ନିବୃତ୍ତ ତସୈରୁପଗୀ, ନିବୃତ୍ତ ତସୈର ଉପଗୀୟମାନାତ୍ ଭବୌଷଧାତ୍ ଶ୍ରୋତ୍ର ମନୋଭିରାମାତ୍ କ ଉତ୍ତମ ଶ୍ଲୋକ ଗୁଣାନୁବାଦାତ୍ ପୁମାନ ବିରଜ୍ୟେତ ବିନା ପଶୁଘ୍ନାତ୍। ହେ ପିତାଶ୍ରୀ, ଆଉ ଗୋଟେ ପ୍ରକାର ନିକୃଷ୍ଟ ଜୀବ ଥାନ୍ତି, ଯେଉଁମାନେ କି ସେମାନଙ୍କୁ ପଶୁଘ୍ନାତ କୁହାଯାଏ। ପଶୁଘ୍ନ, ଯେଉଁମାନେ ଆତ୍ମକଲ୍ୟାଣ ପାଇଁ ଲାଗନ୍ତି ନାହିଁ, ସେମାନଙ୍କୁ କୁହାଯାଏ ପଶୁଘ୍ନ। ଏଠି କୁହାଯାଉଛି ନିବୃତ୍ତ ତସୈର ଉପଗୀୟମାନାତ୍ ଭବୌଷଧାତ୍ ଶ୍ରୋତ୍ର ମନୋଭିରାମାତ୍ କୌତମ ଶ୍ଲୋକ ଗୁଣାନୁବାଦାତ୍ ପୁମାନ ବିରଜ୍ୟେଦ ବିନା ପଶୁଘ୍ନାତ୍। ଶ୍ରୀକୃଷ୍ଣ ଗୋବିନ୍ଦ
ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ସେଥିପାଇଁ ହେ ପିତାଶ୍ରୀ, ଯେଉଁମାନେ ପଶୁଘ୍ନ ଥାନ୍ତି, ସେମାନେ କଥାର କିଛି ମର୍ମ ଜାଣନ୍ତି ନାହିଁ, କଥା ଶୁଣନ୍ତି ନାହିଁ, ଆଉ ସେମାନଙ୍କର ଆତ୍ମକଲ୍ୟାଣ ହୁଏ ନାହିଁ। ବିଷୟୀ ହେଲେ ଲାଭ ଅଛି। ବିଷୟୀମାନେ କ'ଣ କରନ୍ତି? ଭଗବାନଙ୍କର କଥା ଏଥିପାଇଁ ବିଷୟୀମାନେ ଶୁଣନ୍ତି, ମୋର ମନକୁ ଟିକେ ଭଲ ଲାଗିବ, ମନୋଭିରାମାତ ଲାଭ ଅଛି। ମନ ବି ଯଦି ରଜିଗଲା, ମନ ବି ଯଦି ରଞ୍ଜିଗଲା, ବିଷୟୀ ଜୀବର କଲ୍ୟାଣ ସୁନିଶ୍ଚିତ ଅଟେ। ଆଉ ଯେଉଁମାନେ ମୁମୁକ୍ଷୁ ଥାନ୍ତି, ସେମାନେ ଭଗବାନଙ୍କର କଥା କ'ଣ ପାଇଁ ଶୁଣନ୍ତି? ହେ ପିତାଶ୍ରୀ ଶୁଣ, ସେମାନେ ପ୍ରକୃତିରେ ଭବୌଷଧାତ, ଏଇ ଭବ ରୋଗର ଏକମାତ୍ର ଔଷଧି ହେଲା କଥା। ସେଥିପାଇଁ ସେମାନେ କଥା ଶୁଣନ୍ତି। ଆଉ ମୁକ୍ତମାନଙ୍କର ପାଇଁ କ'ଣ ଲାଭ ହୁଏ? ମୁକ୍ତମାନେ ଯେଉଁମାନେ ବ୍ରହ୍ମାନନ୍ଦୀ, ଯେଉଁମାନେ ବ୍ରହ୍ମାନନ୍ଦରେ ବିହାର କରୁଥାନ୍ତି, ଯେଉଁମାନେ ଆତ୍ମାରମଣକାରୀ, ସେଇମାନେ କ'ଣ କରନ୍ତି? କଥା ଶ୍ରବଣ କଲା ମାତ୍ରକେ ସେମାନେ ବ୍ରହ୍ମାନନ୍ଦରୁ ପ୍ରେମାନନ୍ଦକୁ ଆସନ୍ତି। ଆଉ ବ୍ରହ୍ମାନନ୍ଦୀ ମାନେ ପ୍ରେମାନନ୍ଦୀ ହେଇଯାଆନ୍ତି, ପ୍ରେମର ଆସ୍ୱାଦନ କରନ୍ତି। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ସେଥିପାଇଁ ସମସ୍ତ ସାଧକମାନଙ୍କର ଗୋଟିଏ ମାତ୍ର ସିଦ୍ଧାନ୍ତ ହେଲା, ହେ ପିତାଶ୍ରୀ ମନେ ରଖନ୍ତୁ, ଆପଣ ଅନ୍ତିମ କର୍ମ କରିବେ କ'ଣ? ସେବା କରିବେ। ସେବା ନ କରିବା ଯାଏ କଥାରେ ରସ ମିଳିବ ନାହିଁ। ସେଥିପାଇଁ ସମସ୍ତ ଭକ୍ତମାନଙ୍କୁ ଏକମାତ୍ର ସିଦ୍ଧାନ୍ତ ଭାଗବତରେ ଦିଆଗଲା। ସମ୍ପୂର୍ଣ୍ଣ ଶାସ୍ତ୍ରମାନଙ୍କୁ ଯଦି ଏକ କରି ଦିଆଯାଏ, ଉତ୍ତର ଆସିଥାଏ କ'ଣ? ତବ କଥାମୃତମ୍ ତପ୍ତ ଜୀବନ କବିଭିରୀଡ଼ିତ କଲ୍ମଷାପହಂ ଶ୍ରବଣ ମଙ୍ଗଳಂ ଶ୍ରୀମଦାତତಂ ଭୁବି ଗୃଣନ୍ତି ତେ ଭୂରିଦା ଜନାଃ। ଜୟତି। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଅନ୍ତିମ ସିଦ୍ଧାନ୍ତ ହେଲା କଣ? ତବ କଥା ଅମୃତମ ତପ୍ତ ଜୀବନମ କବିଭିରୀଡ଼ିତମ କଲ୍ମଷାପହಂ ଶ୍ରବଣ ମଙ୍ଗଳମ ଶ୍ରୀମଦାତତମ ଭୁବି ଗୁଣନ୍ତି ତେ ଭୂରିଦା ଜନାଃ। ସମସ୍ତ ବିଦ୍ୱାନ ମାନେ ଭଗବାନଙ୍କର କଥାକୁ ହିଁ ସର୍ବଶ୍ରେଷ୍ଠ ସାଧନ, ସର୍ବଶ୍ରେଷ୍ଠ ସାଧ୍ୟ। ସେ ସାଧନ ବସ୍ତୁ ମଧ୍ୟ ଅଟେ, ସାଧ୍ୟ ବସ୍ତୁ ମଧ୍ୟ ଅଟେ। ସିଦ୍ଧମାନେ ମଧ୍ୟ ସେଥିରେ ବନ୍ଧନରେ ପଡ଼ିଯାଆନ୍ତି। ବନ୍ଧନ ପାଇଥିବା ଜୀବ, ବଦ୍ଧ ଜୀବ ସେଥିରେ ମୁକ୍ତ ହେଇଯାଏ, ଆଉ ମୁମୁକ୍ଷ ଜୀବମାନେ ସେମାନେ ଭବସୋଧାତ ମିଳିଯାଏ। ଅର୍ଥାତ୍ ସମସ୍ତଙ୍କର ଏକ ସାଧନ ହେବା, ଏଇଟା ଶାସ୍ତ୍ରର ଗୋଟେ ବହୁତ ବଡ଼ କରୁଣା। ସମସ୍ତଙ୍କର ସାଧନା ଅଲଗା ଅଲଗା ହେବା ଜାଗାରେ ଆଜି କହୁଛନ୍ତି ସମସ୍ତେ ହିଁ ଆସିକିରି କ'ଣ କରନ୍ତି? କଥା ଶୁଣନ୍ତି। ଆଉ ଆମେମାନେ ସମସ୍ତେ ଶୁଣିଛୁ ଯେଉଁ ଭାଗବତ କଥା ଆନନ୍ଦ ଘାଟରେ ହେଉଛି, ସେଠାରେ ସବୁ ମହାତ୍ମା ଅଛନ୍ତି କି ନାହିଁ? ଦେଖନ୍ତୁ, ସବୁ ନାନା ପ୍ରକାର ସାଧନାର ମହାତ୍ମା, କିନ୍ତୁ ସବୁ ସାଧନାର ମହାତ୍ମା ମାନେ ମଧ୍ୟ କଥା ଶୁଣିଲା ପରେ ହିଁ ସେମାନଙ୍କର କଲ୍ୟାଣ ହେଇଥାଏ। ନହେଲେ ଜଣେ ମୁକ୍ତ ହେଉ, ଜଣେ ମୁମୁକ୍ଷୁ ହେଉ, ଜଣେ ବିଷୟୀ ହେଉ, ଯିଏ ଯେଉଁ ସ୍ତରରେ ଥାଉ ନା କାହିଁକି, କଥାରେ ନିଜର ସମ୍ପୂର୍ଣ୍ଣ ଅନ୍ତିମ ଲକ୍ଷ୍ୟ ବୋଲି ନ ଭାବିବା ପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ ଜୀବର କଲ୍ୟାଣ ଅସମ୍ଭବ ଅଟେ। ଏପରିକି ଭଗବାନ ମଧ୍ୟ ନିଜେ କହୁଛନ୍ତି, କୃଷ୍ଣಂ ପ୍ରିୟಂ ସକଲ କଲ୍ମନାଶନಂ ଚ ମୁକ୍ତିଏ କହେ ତୁମିହ ଭକ୍ତି ବିଳାସକାରୀ ସନ୍ତଃ କଥନକମିଦಂ ପିବତାରେଣ ଲୋକେ ହି ତୀର୍ଥಂ ପରିଶୀଳନ ସେବୟା କିମ୍। ଭଗବାନ ମଧ୍ୟ କଥାକୁ ବେଶୀ ପ୍ରିୟ ବୋଲି ଭାବନ୍ତି। ଭଗବାନଙ୍କର ପାଇଁ ମଧ୍ୟ ପରମାନନ୍ଦର ବସ୍ତୁ ହେଲା ଭଗବାନଙ୍କର କଥା। ଅର୍ଥାତ୍ ଭଗବାନ କଥା ଶୁଣି ଆସନ୍ତି। ଆପଣମାନେ କୁହନ୍ତୁ, ନିଜର କଥା ଯଦି କିଏ ଭଲସେ କହୁଥିବ, କାନ ଡେରିକି ଯିବେ କି ନାହିଁ? ଠିକ ଅଛି, ଖରାପ କଥା କହୁଥିଲେ ବି କାନ ଡେରିବେ କି ନାହିଁ? ଯଦି ଭଲ କଥା କହିଲେ ଚକୋଲେଟ୍ ଦେବେ, ଆଉ ଖରାପ କଥା କହୁଥିଲେ ଆଙ୍ଗୁଠ ଲମେଇ ଲମେଇ କ'ଣ କରିବେ? ହାତ ଝାରିବେ। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ସେଥିପାଇଁ କଥାକୁ ହେ ପିତାଶ୍ରୀ ସର୍ବଶ୍ରେଷ୍ଠ ସାଧନ ବୋଲି ଭାବନ୍ତୁ। ଆଉ ଏଇ କଥାରେ ଯଦି ଆପଣ ପ୍ରକୃତରେ ରସ ନେବାକୁ ଚାହୁଁଛନ୍ତି, ତାହେଲେ ସବୁବେଳେ ଆପଣ କ'ଣ କରନ୍ତୁ? ସେବା କରନ୍ତୁ। ଆଉ ସେବା ସହିତ କଥାକୁ କ'ଣ କରନ୍ତୁ? ନିତରାମ ପିବତ୍ୱମ୍। କେମିତି ପିଇବି ରେ ପୁତ୍ର, ମୋତେ କିଏ କଥା କହିବ ଜଙ୍ଗଲରେ? ଆତ୍ମଦେବ କହିଦେଲେ। ସେତେବେଳେ ଗୋକର୍ଣ୍ଣ କହିଲେ, ଗୋଟେ କାମ କରନ୍ତୁ, ମୁଁ ଆପଣଙ୍କୁ ବଢ଼ିଆ କଥାଟେ କହୁଛି। ଏଇ 10ଟି ଯେଉଁ ସୂତ୍ର କହିଲି ପିତାଶ୍ରୀ, ଏ 10ଟି ସୂତ୍ରର କେବଳ ଏଥିପାଇଁ ମୁଁ ଆପଣଙ୍କୁ ବତେଇଲି ଯେ ଅନ୍ତିମ ସ୍ଥିତି କଥାରେ ହିଁ ଆସିଥାଏ। ଆଉ କଥା ଯେ ପର୍ଯ୍ୟନ୍ତ ସ୍ଥିତି, କଥାରେ ସ୍ଥିତି ନ ଆସିବା ଯାଏ ପ୍ରକୃତରେ କିଛି ସାଧନ ହେଇନଥାଏ।